ମାଛଧରାକୁ କେନ୍ଦ୍ରକରି କୋର୍କରାରେ ଭୁଜାଲିରେ ସଙ୍ଘବଦ୍ଧ ଆକ୍ରମଣ। କଟକ ସଦର ଥାନା ଅଞ୍ଚଳ କୋର୍କରା ଗ୍ରାମରେ ନଦୀରେ ମାଛଧରାକୁ କେନ୍ଦ୍ରକରି କାହ୍ନୁ ଦଳାଇକୁ ସଙ୍ଘବଦ୍ଧ ଭାବେ ଟାଙ୍ଗିଆ ଭୁଜାଲି ପନିକିରେ ଆକ୍ରମଣ କରାଯାଇଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ କାହ୍ନୁକୁ ଉଦ୍ଧାର କରି କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରିବା ସହିତ ଘଟଣାସ୍ଥଳରୁ ଏକ ଭୁଜାଲି ଏବଂ ଲୁହା ମଣାସ୍ତ୍ର ଜବତ କରି ଘଟଣାର ଛାନଭିନ ଜାରି ରଖିଛି। ସୂଚନାରୁ ପ୍ରକାଶ, କାହ୍ନୁ ଆଜି ଦିନ 11 ଘଟିକା 30 ମିନିଟ୍ ସମୟରେ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଉକ୍ତ ଗ୍ରାମର ଅକ୍ଷୟ ଦଳାଇ, ପିଣ୍ଟୁ ଦଳାଇ, ଚିଣ୍ଟୁ ଦଳାଇ, ପ୍ରକାଶ ଦଳାଇ, ହାପି ଦଳାଇ, ପୂର୍ଣ୍ଣେନ୍ଦୁ ଦଳାଇ, ଦେବନ ଦଳାଇ ନଦୀରେ ପହଞ୍ଚି କାହ୍ନୁ ଦଳାଇକୁ ଅତର୍କିତ ଆକ୍ରମଣ କରିଥିଲେ। ଗ୍ରାମର କିଛି ଲୋକଙ୍କ ସହାୟତାରେ କାହ୍ନୁ ଜୀବନ ବଞ୍ଚାଇ ଘରକୁ ଦୌଡ଼ି ପଳାଇ ଆସିଥିଲେ। ପୁଣି ଆତଙ୍କ ଖେଳାଇ ମାରଣାସ୍ତ୍ର ଧରି କାହ୍ନୁର ଘରେ ପଶି କାହ୍ନୁଙ୍କୁ ଗୁରୁତର ଆକ୍ରମଣ କରିବା ସହିତ ତାଙ୍କ ମା ଏବଂ ସ୍ତ୍ରୀକୁ ମାଡ଼ ମାରିଥିବା କାହ୍ନୁର ସ୍ତ୍ରୀ ସ୍ମିତା ପ୍ରଜ୍ଞା ସ୍ୱାଇଁ ଲିଖିତ ଅଭିଯୋଗ କରିଛନ୍ତି।
ସାର୍, ମୋ ଭଣଜାର ନିର୍ବନ୍ଧ ହେଉଥିଲା।
ବଡ଼ ପାଟିରେ କୁହ।
ମୋ ଭଣଜାର ନିର୍ବନ୍ଧ ହେଉଥିଲା। ଆମେ ଯାଇଥିଲୁ ସ୍ୱାମୀ ସ୍ତ୍ରୀ। ମୋ ପୁଅ ବେପାର ସାରିକି ଯାଇଥିଲା ନଈକି। ମୋ ପୁଅକୁ ମାରିକିନି ଆଉ ଇଟା ଦିହରେ ତା ଅଣ୍ଟାକୁ ସବୁ ଛେଚି ପକେଇଛନ୍ତି ହେଲା।
କଣ ପାଇଁ ମାରଧର ହେଲା?
ନଈରେ ଜାଲ ପକଉଥିଲେ। ମୋ ପୁଅ କହିଲା, ଜାଲ ପକାନା, ଆମେ ତ ମେମ୍ବର ଅଛୁ, ସବୁ ମେମ୍ବରମାନଙ୍କୁ ଡାକ, ମିଟିଂ କରିକି ଜାଲ ପକେଇବ। ହଁ, ନା ତୁ କିଏ ସେ, ତୁ କିଏ ସେ?
ଆପଣଙ୍କର ଏ ଅବସ୍ଥା କେମିତି କଣ?
ଆଉ ଆମେ ସାର୍ ଆଇଲା ବେଳକୁ, ଆମେ ଘରକୁ ଆସିକି ପୁଅକୁ ପଚାରିଲା ବେଳକୁ ସବୁ ତ ମାଡ଼ି ଆଇଲେ ଆମ ଘର ଭିତରକୁ। ଆଉ ହେଲା, ଆମେ କେହି ନଥିଲୁ, ଖାଲି ମୋ ପୁଅ ବୋଉ ଥିଲେ। ହଁ।
ଆପଣଙ୍କୁ କିଏ ବାଡ଼େଇଲା?
ଆପଣ କହୁଛି ଆମର କୁର୍ତ୍ତାସୁର ଗୋଟେ ଜଣେ ହବ ଜଟିଆ ବୋଲି, ସେଇ ମାରିଛି ମୋ ବୋଉକୁ। ସେ ପିଣ୍ଟୁ ମୋ ବୋଉ ତଣ୍ଟିକି ଚିପି ପକେଇଲା। ମୋ ପୁଅକୁ ଏମିତି ମାଡ଼ିକି ଧଇଲେ କାନ୍ଥ ଦିହରେ। ଏମିତି ଯେତେବେଳେ ଭୁଜଲି ଉଠାଇ, ସେ ଜଟିଆ ଏମିତି ଧରି ପକେଇଲା, ତାକୁ ଭିଡ଼ି ନେଇଗଲା ଜଟିଆ, ତା ହାତ କଟିଗଲା।
ଫୁଲନଖରାରୁ ଗଣେଶ ବରାଳଙ୍କ ରିପୋର୍ଟ, ସବୁଦିନ ଟିଭି।